ନମସ୍କାର। ଆଜି ଗୋଟେ ବହୁତ ବଢ଼ିଆ ଦିନ ଆମମାନଙ୍କ ପାଇଁ। ଆମେମାନେ ସମସ୍ତେ ଜାଣିଛେ, ହକିର ମହାକୁମ୍ଭ ଆଉ ମାତ୍ର ଦିନ କେଇଟା ଭିତରେ ଆରମ୍ଭ ହେବା ପାଇଁ ଯାଉଛି। ଓଡ଼ିଶା ଦ୍ୱିତୀୟ ଥର ପାଇଁ ଏ କାର୍ଯ୍ୟକ୍ରମଟି କରୁଛି। ଆଜି ସେହି ପରିପ୍ରେକ୍ଷୀରେ ଆମମାନଙ୍କର ଓଡ଼ିଶାର ଜଣେ ଜଣାଶୁଣା ନିର୍ଦ୍ଦେଶକ, ଲେଖକ, ପ୍ରଯୋଜକ ସନ୍ତୋଷ କୁମାର ପଣ୍ଡା ଏକ ନଇ କାହାନୀ ଲିଖି ହେ ଓଡ଼ିଶା ଯେଉଁ ମ୍ୟୁଜିକ୍ ଆଲବମ୍ଟି ହେଇଛି, ଯାହାକୁ କଣ୍ଠଦାନ କରିଛନ୍ତି ଅଭିଜିତ, ବଲିଉଡ଼ର ଜଣାଶୁଣା ପ୍ରଚ୍ଛଦପଟ ଗାୟକ। ଓଡ଼ିଶାର ସଂସ୍କୃତି, ପରମ୍ପରା, ଟୁରିଜିମ୍ ଏବଂ ହକିକୁ ନେଇକି ଗୋଟେ ସୁନ୍ଦର ଗୀତଟି ହେଇଛି। ଭାରି ବଢ଼ିଆ ଲାଗିବ ଆପଣମାନଙ୍କୁ ନିଶ୍ଚିତ ରୂପରେ। ଆପଣମାନେ ଦେଖୁଥିବେ ଓଡ଼ିଶା, ଖାସ କରିକି ଭୁବନେଶ୍ୱର, ରାଉରକେଲା ଓ ଓଡ଼ିଶାର ପ୍ରତ୍ୟେକଟି ଗଳିକନ୍ଦି କେଉଁଭଳି ଭାବରେ ସଜେଇ ହେଇଛି। ହକି ଲାଗି ସମସ୍ତେ ଆବାଳ ବୃଦ୍ଧ ବନିତା ଭାରି ଖୁସି ଅଛନ୍ତି। ଆମେ ଆଶା ରଖିବା, ଏଇ ଯେଉଁ ଏକ ନଇ କାହାନୀ ଲିଖି ହେ ଓଡ଼ିଶା, ଆମେ ଶୁଭେଚ୍ଛା ଜଣେଇବା କି ଆସନ୍ତା 29 ତାରିଖରେ ଭାରତ କିଭଳି ଭାବରେ ୱାର୍ଲଡ କପ୍ ନେବ।
ଯେତେବେଳେ ଜଣେ ଅଗ୍ରଣୀ ସାମ୍ବାଦିକା ମ୍ୟାଡ଼ାମ୍ ମୋତେ କହିଲେ ଯେ ଏଇଟା ମନ ଛୁଆଁ ହେଇଛି, ସମସ୍ତେ ମୁଁ ପ୍ରଥମେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଦେବି ଅନ୍ତର ସହିତ ଯେ ଆପଣମାନଙ୍କର ଭଲ ପାଇବା ଅଛି, ସହଯୋଗ ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି କିଛି କଥା ଅଛି ଯେଉଁଟାକି ସେଥିରେ ଆଉ ଦ୍ୱିମତ ନଥାଏ। ଯେମିତିକି ଆମ ଓଡ଼ିଶାର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ସ୍ପୋର୍ଟସ୍ ପ୍ରତି ଯେଉଁ ରହିଛି, ସେଥିରେ କାହାର ଦ୍ୱିମତ ନାହିଁ। ଏବଂ ହକି ଇନ୍ ପର୍ଟିକୁଲାର ଯେଉଁ ରହିଛି, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଯେଉଁ 5T ଅଧୀନରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ 7ରୁ 70 ଯିଏ ବି ଦଳଗତ ନିର୍ବିଶେଷରେ ସମସ୍ତେ ଏହାକୁ ପ୍ରଶଂସା କରିବେ। ଏବଂ ଆମେ ଗୋଟେ ଉଦ୍ୟମ କରିଛୁ ଗୀତ କରିବା ପାଇଁ ଏବଂ ହିନ୍ଦୀରେ କରିବାର ପ୍ରୟାସ ଏଇଥିଲାଗି ଆମେ କରିଛୁ ଯେ ଆକ୍ଚୁଆଲି ହିନ୍ଦୀ ଭାଷାଟା ଆମ ରାଷ୍ଟ୍ରଭାଷା ଏବଂ ହିନ୍ଦୀର ରିଚ୍ଟା ବେଶୀ ବେଶୀ ଲୋକଙ୍କ ପାଖରେ ପହଞ୍ଚୁ। ଓଡ଼ିଶା, ଆମେ ଓଡ଼ିଆ ସମସ୍ତେ ଆମେ ଜାଣିଛେ ଯେ ଓଡ଼ିଶାର ଅବଦାନ କ'ଣ ରହିଛି, କିନ୍ତୁ ବାହାର ଲୋକ ଜାଣନ୍ତି। ଏବଂ ଆପଣ ଶୁଣିକି ଖୁସି ହେବେ ଯେ ମୋତେ ଆମେରିକା, ଫ୍ରାନ୍ସ, ଆର୍ଜେଣ୍ଟିନା ଯେଉଁମାନେ ଆମର ଅଛନ୍ତି ଫିଲ୍ମ ମେକର ଅଛନ୍ତି, ତାଙ୍କୁ ମୁଁ ପଠେଇଥିଲି। କିଛି ଫିଲ୍ମ ମେକର ମଧ୍ୟ ବାହାର କଣ୍ଟ୍ରିରୁ ମୋତେ ମେସେଜ ଦେଇଛନ୍ତି ଯେ ଗୀତର ଟ୍ୟୁନ୍ଟା, ସେମାନେ ହିନ୍ଦୀ ବୁଝିପାରୁନାହାନ୍ତି, ଗୀତର ଟ୍ୟୁନ୍ଟା ବହୁତ ଭଲ ହେଇଛି।
ସନ୍ତୋଷ, କେମିତି ଥଟ୍ଟା କେମିତି ଆପଣ ନେଲେ ଏଇଟା ରଚନା କରିବା ପାଇଁ?
ଆକ୍ଚୁଆଲି ଗୋଟେ ଛୋଟିଆ ପ୍ରୟାସ କଲି ଏବଂ ଲିରିକ୍ସଟାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ମୁଁ ଆଶା କରୁଛି। ଗୀତ ମାଧ୍ୟମରେ ଓଡ଼ିଶାର ଅବଦାନ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲିରିକ୍ସଟା ହିନ୍ଦୀରେ ମୁଁ କଲି। ହିନ୍ଦୀରେ ମୁଁ ଗୋଟେ ହିନ୍ଦୀ ମାନେ ଗୋଟେ କରିଥିଲି, ଫିଲ୍ମଟା କରିଥିଲି, ସେଥିରେ ମଧ୍ୟ ହିନ୍ଦୀ ଫିଲ୍ମ ଥିଲା, ଦ ଆର୍ଟ ଅଫ୍ ଲାଇଫ୍। ଆଉ ତେଣୁ ମୁଁ ଭାବୁଛି ଏଇ ଯେଉଁ ହିନ୍ଦୀ ଗୀତ ଆମେ କରିଛୁ, ଆପଣମାନେ କହିବେ, ଦର୍ଶକ କହିବେ ଏବଂ ତେଣୁ ଦର୍ଶକଙ୍କ ଉପରେ ଆକ୍ଚୁଆଲି ସେମାନେ ହିଁ କହିପାରିବେ ଗୀତଟି କେମିତି ଲାଗିବ।